ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୋର ଟାଇମ୍ ହେଇଗଲାଣି ଦୋକାନ ଯିବା ପାଇଁ। ଟିକେ ଆଗୁଆ ଯାଉଛି, କାହିଁକିନା ବର୍ଷା ପୁରା ଜୋରରେ ଉଠେଇଛି, ପୁରା କଳା ଅନ୍ଧାର କରିଯାଇଛି। ଛତା ବି ମୁଁ ନେଉଛି। ଆଉ କଟକ ଯାଇଥିଲି, ସେଇଠି ସେ ଛତା, ନୂଆ ଛତାଟା ନେଇକି ଆଇଛି, ସେଇଟା ହିଁ ନେଇକି ଯିବି ଆଜି ମୋ ବ୍ଲାଉଜ୍ ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ। ତ ଚାଲ ବାହାରି ପଡ଼ିବା ଝଟପଟ। ଆଉ ଅବଶିଷ୍ଟଟା ହେଉଛି ଦୋକାନକୁ ଯାଇକି। ଦୋକାନରେ ତ ଭିଡ଼ିଓ କରିପାରିବିନି, ଜାଣିନି, ଯଦି ସୁଯୋଗ ପାଇଲି ଭଲ କଥା, ନଚେତ୍ ତ ଚାଲ ଯିବା। ଆସିଥିଲି ମଠକୁ, ଆଜି ଟିକେ ଲେଟ୍ରେ ହିଁ ଆସିଛି, ପୁରା 9ଟା ବାଜିଗଲାଣି ରାତି। ତ ଆଉ ଟିକେ ପରେ ତ ବାହାରିବି ଦୋକାନରୁ ଘରୁ ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବାହାରି ପଡ଼ିଲି ଦୋକାନରୁ, ବର୍ତ୍ତମାନ ଯାଉଛି ଘରକୁ। ଆଉ ଖାଲି ରୁଟିଟା ନେବି, ଆଉ କିଛି ନେବାର ନାହିଁ। ବର୍ତ୍ତମାନ ଖାଲି ରୁଟିଟା ନେଇକି ଘରକୁ ଯିବି। ଆଉ ସକାଳେ ଯାହା କରିଥିଲି ଘରେ ଅଛି। ଚାଲ ଯିବା। ବିଶେଷ ଲୋକ ଫୋକ ନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି। ଲାଗୁଛି ମାନେ କ'ଣ ଅଛି ତ ଫାଙ୍କା ତ। ଆଉ ଚାଲ ଚାଲ ଚାଲ। ଲେଖା, ହଁ, ସେଟା ହେଲେ ବି ଚଳିବ। ସେଟା କେତେ ଲେଖା? 60 ଟଙ୍କା ଲେଖା। ଆଉ ଏଇଟା, ଏଇ ଧଳାଟା ତା ପାଖଟା ଯୋଉ ଥିଲେ, ହଁ, ସେଇଟା ନା, ହଁ, 60।
ସବୁ ସେଇ ଆଜ୍ଞା 60, 50, 50 ଟଙ୍କା, 50 ଟଙ୍କା ଲେଖା। 40 ଟଙ୍କା ଲେଖା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଥିଲି ମାର୍କେଟକୁ। ତ ଭାବିଲି ଯେ ରାକ୍ଷୀ କିଣିବି ଭାଇମାନଙ୍କ ପାଇଁ, ତ ସେଇଥିପାଇଁ ରାକ୍ଷୀ ଦେଖୁଛି। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଗୁଡ଼ିକ ଅଛି, ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ସବୁ ରାକ୍ଷୀ ଗୁଡ଼ିକ ଅଛି। ତ ଭାବୁଛି ଯେ କେଉଁଟା ନେବି, କେଉଁଟା ନେବି, କିନ୍ତୁ ମୋର ଚଏସ୍ଫୁଲ୍ ହେଇଛି। ମୁଁ ବହୁତ ଦିନ ଧରି ଏଇ ରାକ୍ଷୀ ଗୁଡ଼ିକ ହିଁ ଖୋଜେ। ଏଇ ଯେ ଏଇଟା, ଏଥିରୁ ହିଁ ନେବି ଲାଷ୍ଟକୁ। ଦେଖିବା, ଆଉ ତଥାପି ଦେଖିଦିଏ ଟିକେ ଯଦି ଆଉ କିଛି ଥିବ। କିନ୍ତୁ ମୋତେ ସେଇ ରାକ୍ଷୀଟା ହିଁ ପସନ୍ଦ, ମୁଁ ସେଇ ରାକ୍ଷୀଟା ହିଁ ନେବି। ଆଉ ତ ବହୁତ କିସମର ରାକ୍ଷୀ ଅଛି। ଏଇଟା ମାର୍କେଟ ଛକରେ ଏଇ ଦୋକାନଟା, ବହୁତ ରାକ୍ଷୀ ଦୋକାନ ହେଇଛି। ଦେଖୁଥିବେ ଏଇ ଯେ ରାକ୍ଷୀ ମହଲ, ରାକ୍ଷୀ ମହଲ ବୋଲି ବହୁତ ଦୋକାନ ହେଇଛି। ଆଉ ଯିଏ ରାକ୍ଷୀ କିଣିବେ ପଳେଇ ଆସିବେ ଏଠିକି। ଆମ ମାର୍କେଟ ଛକରେ ବହୁତ ପ୍ରକାର ରାକ୍ଷୀ ବିକା ହେଉଛି। ଦେଖୁଥିବେ ବର୍ତ୍ତମାନ ପାଇଁ ଦେଖନ୍ତୁ ସେପଟେ କେତେ ପ୍ରକାର ରାକ୍ଷୀ ବିକା ହେଉଛି। ଠିକ୍ ମାର୍କେଟ ଛକକୁ ମୁଁ ଆସିଛି, ସେଇଠି ବିକା ହେଉଛି। ପରିବା ମାର୍କେଟ ଯେଉଁଠି, ସେଇ ସାଇଡ଼୍ରେ ହିଁ ବିକା ହେଉଛି ସବୁ ରାକ୍ଷୀ। ଆଉ ମୁଁ ତ ନେବି, ଯେମିତି ହେଲେ ନେବି, ରାକ୍ଷୀ ଦୁଇଟା ନେବି, ଦୁଇଟା ରାକ୍ଷୀ ନେଇଯିବା। ବାଇଆଣୀଙ୍କ ଭଳିଆ ଅବସ୍ଥା ହେଲାଣି ଚୁଟି।
ରାକ୍ଷୀ ନେଇକି ପଳେଇ ଆସିଲି। ସାଇକି ପଳେଇ ଆସିଲାଣି। ସାଇଟା ପୁରା ଅନ୍ଧାର ଦେଖାଯାଉଛି, ଦେଖୁନ, ପୁରା ଅନ୍ଧାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇ ଆସିଲି। ପଙ୍ଖାଟା ଜମା ବୁଲୁନି ଦେଖ। ଏବେ କ୍ୟାପାସିଟର ପକେଇଥିଲି ମୁଁ, କାପାସିଟର ନା କ'ଣ କହନ୍ତି, ଏବେ ନୂଆ ପକେଇଲି। ଆର ବର୍ଷ ଗୋଟେ ପକେଇଲି, ସେମିତି ଗଲା। ଏ ବର୍ଷ ପକେଇଛି, 3 ମାସ ଖଣ୍ଡେ ହେବ ମୋଟେ, ସେ ଫେର ଫ୍ୟାନ୍ କ'ଣ ଏମିତି ବୁଲିଲାଣି। ହାଇ ସ୍ପିଡ଼ ଫ୍ୟାନ୍ଟା ଭାରି ଜୋର ବୁଲୁଥିଲା, ମୋତେ ଭାରି ଭଲ ଲାଗେ, କିନ୍ତୁ ଏମିତି ବୁଲୁଛି ନା ଶୋଇ ହେଉନି। ଲାଷ୍ଟକୁ ଷ୍ଟାଣ୍ଡ ଫ୍ୟାନ୍ ଲଗାଉଛି। ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇବାରୁ ଦେହ ହାତ ବିନ୍ଧା ଛିଟକା ହେଉଛି ବେଶୀ। ଆଉ ତ ଗୋଡ଼ ଫୋଡ଼ ସବୁ ଫୁଲି ଯାଇଛି ଯେ ଦୋକାନରେ ଯିଏ ଦେଖୁଛନ୍ତି ସିଏ କହୁଛନ୍ତି, "ମାଲୋ, ତୁମ ଗୋଡ଼ କ'ଣ ଏମିତି ଫୁଲିଛି?" ମାନେ ବିଶ୍ୱାସ କରିବ, ଗଣ୍ଠି ଫଣ୍ଟି ସବୁ ଫୁଲି ଯାଇଛି ମୋର, ଜାଣିଛ ତ, ବହୁତ କଷ୍ଟ ଲାଗୁଛି। ହଁ, ଗଲି ତ ଦେଖିଲେ, ରାକ୍ଷୀ କିଣିକିରି ଆଣିଲି ଦୁଇ ଭାଇଙ୍କ ପାଇଁ। ରାକ୍ଷୀ କିଣିକିରି ଆଣିକି ଆସିଲି। ତିନି ଭାଇ ମୋର, ତିନି ଭାଇ ଭିତରେ ଛାଡ଼, ଚାଲ। ବର୍ତ୍ତମାନ ପାଇଁ ଖାଇବା ପାଇଁ ରୁଟିଟା ଖାଲି ନେଇକି ଆସିଛି। ଆଉ ଆଜି ମୁଁ ଗୋଟେ ନୂଆ କରିକିରି ଛତୁଆ ଟିକେ ନେଇକି ଆସିଲି, ଦୋକାନକୁ ନେଇକି ଯିବି, ଖାଇବି ଛତୁଆ ଗୁଣ୍ଡ। ମୋତେ ଛତୁଆଟା ବି ବହୁତ ଭଲ ଲାଗେ। ତ କଣ୍ଟିନ୍ୟୁ କରିବାକୁ ଭଲ ଲାଗେନି, ମଝିରେ ମଝିରେ ଟିକେ ଛାଡ଼ିକିରି ଅଲଗା କିଛି ଖାଇବାକୁ ବି ଭଲ ଲାଗେ। ତ ଛତୁଆଟା ନେଇକି ଯିବି, ପେଟଟା ଥଣ୍ଡା ରହିବ, ସେଇଥିପାଇଁ ଛତୁଆଟା ଖାଇବି। ଉଫ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋ ଭିଡ଼ିଓ ଶେଷରେ ମୁଁ ଜଣଙ୍କର ଭିଡ଼ିଓ ଦେବି। ଆପଣମାନେ ଟିକେ ଦେଖିକିରି ମୋତେ କହିବେ ଯେ ଆପଣମାନେ କିଏ କିଏ ଚିହ୍ନିଛନ୍ତି। ବହୁତ ଲୋକ ତାଙ୍କୁ ଚିହ୍ନିଥିବେ। କାଲି ମୁଁ ଯେତେବେଳେ ମନ୍ଦିରକୁ ଯାଇଥିଲି, ମନ୍ଦିରରେ ଯାଇ ବସିଥିଲି। କାଲି ତ ରାତିରେ କିଛି ଭିଡ଼ିଓ ଦେଇନଥିଲି, ଯାହା ଦେଇଥିଲି ସନ୍ଧ୍ୟାବେଳେ। ରାତିରେ ଭିଡ଼ିଓ ଦେଇଥିଲି ଯେ ସେଇଟା ପରଦିନର ଭିଡ଼ିଓଟା କାଲି ରାତିରେ ଦେଇଥିଲି ପାର୍ଟ 2 କରିକିରି। ବହୁତ ବଡ଼ ହେଇଯାଇଥିଲା ବୋଲି ଭିଡ଼ିଓଟା। ଆଉ କାଲି କୌଣସି ଭିଡ଼ିଓ କରିନଥିଲି। କରିଥିଲି ମୁଁ କାଲି ଭିଡ଼ିଓଟା ଯେଉଁଟା କରିକି ରଖିଛି, ସେଇଟା କାଲି ପୋଷ୍ଟ କରିଥାନ୍ତି, କିନ୍ତୁ ଯେହେତୁ ଦେଇନଥିଲି, ତେଣୁକରି ଏଇଟା ମୁଁ ରଖିଥିଲି ଆଜି ଭିଡ଼ିଓରେ ଦେବି ବୋଲି। ତ ଆଜି ଭିଡ଼ିଓରେ ମୁଁ ଯେଉଁଟା ଦେଉଛି, ଆପଣମାନେ ଦେଖିକି ମୋତେ କହିବେ କିଏ କିଏ ତାଙ୍କୁ ଚିହ୍ନିଛନ୍ତି। ସିଏ ଆମ ପୁରୀର ହିଁ ଚୁନରି ସେବକ, ମାନେ ମନ୍ଦିର ଉପରେ ଯିଏ ପତାକା ଯେଉଁ ଲଗାନ୍ତି, ପତିତ ପାବନ ପତାକାଟାକୁ ଯେଉଁ ଲଗାନ୍ତି, ସିଏ ହେଉଛନ୍ତି ଏଇ। ତ ଆଙ୍କୁ ବହୁତ ଲୋକ ଦେଖିଥିବେ, ବହୁତ ଭାଇରାଲ। ତ କାଲି ଯେତେବେଳେ ଆଙ୍କୁ ମୁଁ ଦେଖିଲି, ମନ୍ଦିରରେ ମୁଁ ବସିଥିଲି, ପ୍ରଭୁଙ୍କୁ ଟିକେ ଦେଖୁଥିଲି, ତ ସେତିକିବେଳେ ଆଙ୍କ ଦର୍ଶନ ପାଇଲି, ଦୁଇ ଭାଇନାଙ୍କ ଦର୍ଶନ ପାଇଲି। ସେତେବେଳକୁ ଦୁଇ ଭାଇନାଙ୍କ ସାଙ୍ଗରେ ମୁଁ ଟିକେ ଭିଡ଼ିଓ କରିଦେଇଛି। ତ ଭିଡ଼ିଓ ଶେଷରେ ଏଇଟା ଥିବ, ନିଶ୍ଚିତ ଦେଖିବେ, ମୋତେ କମେଣ୍ଟ କରିକିରି ଜଣାଇବେ କାହାର କାହାର ଭଲ ଲାଗିଲା ଆଉ କିଏ କିଏ ଚିହ୍ନିଛନ୍ତି, ୟାଙ୍କ ନାଁ କ'ଣ। ବର୍ତ୍ତମାନ ପାଇଁ ରୁଟି ନେଇ ଆସିଛି, ରୁଟି ତ ଅଛି, ଆଉ ସକାଳୁ ମୋର ତରକାରୀ ଥୁଆ ହେଇଛି। ଆଜି ତ କୋଶଳା ଶାଗ ଭାଜିଥିଲି, କଖାରୁ ବାଇଗଣ, ହଁ, କଖାରୁ ବାଇଗଣ ଦେଇକିରି କୋଶଳା ଶାଗ ଭାଜିଥିଲି, ଆଉ ସଜନା ଛୁଇଁ ଆଳୁ ଦେଇକି ଟିକେ ବେସର କରିଥିଲି। ସେ ବେସର ଟିକେ ନାକୁ ଅଛି, ବର୍ତ୍ତମାନ ପାଇଁ ସେଇଆକୁ ଦେଇକି ଖାଇଦେବି। ଚାଲ, ଆଉ ବେଶୀ ସମୟ ବସିବିନି, ଝଟପଟ କିନା ଖାଇବି। ଭୋକ ବି ପ୍ରବଳ ହେଲାଣି, କାହିଁକିନା ଗୋଟେ ପାଉରୁଟି କିଣିଥିଲି, ସେଇ ପାଉରୁଟିଟା ହିଁ ଖାଇଥିଲି, ବାସ୍ ସେତିକି, ଆଉ କିଛି ନୁହଁ। ଆଉ ଓନର୍ ଥିଲେ ବୋଲି ଆଜି କିଛି ଭିଡ଼ିଓ କରିପାରିନି ଦୋକାନରେ। ଚାଲ ତାହେଲେ ଯିବା। ବର୍ତ୍ତମାନ ପାଇଁ ଭିଡ଼ିଓଟା ଆପଣମାନଙ୍କୁ ପଠାଇ ଦିଏ, ମୁଁ ଝଟପଟ ଖାଇଦିଏ, ଫେର ଶୋଇପଡ଼ିବି। ଆଜି ବହୁତ ସକାଳେ ଉଠିଥିଲି, ତେଣୁ ବହୁତ କିଛି ମାନେ ଭଲ ବାଗରେ ଶାନ୍ତିରେ ରୋଷେଇବାସ କରି ଶାନ୍ତିରେ। ଆଉ ଜାଣିଛନ୍ତି ଆଜି ଦୋକାନରେ କେଇଟାରେ ପହଞ୍ଚିଛି? 12:30ରେ ମୋର ଜଏନ୍ କରିବା କଥା, ମୁଁ 12ଟା ବାଜିବାକୁ 5 ମିନିଟ୍ରେ ଯାଇ ପହଞ୍ଚିଛି। ମୁଁ ଘଣ୍ଟା ବି ଦେଖିନି, ଘରୁ ବାହାରିକିରି ପଳେଇଛି। ଲସ୍। ହଉ ଚାଲ ଚାଲ, ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାବେଳେ ମୁଁ ଆସିଥିଲି ମନ୍ଦିରକୁ। ଆଉ ମନ୍ଦିରକୁ ଆସିଲା ପରେ ଯେମିତିକି ଜାଣନ୍ତି, ମୁଁ ଆସେ ପରିବା ନେବାକୁ, ତ ପରିବା ନେବାକୁ ଆସିଥିଲି ଆଉ ପ୍ରଭୁଙ୍କ ସାମ୍ନାରେ ଟିକେ ବସି ପଡ଼ିଲି, ବହୁତ ଭଲ ଲାଗିଲା। ଜାଣିଥିବେ, ମୁଁ ଯେତେବେଳେ ଆସେ ଟିକେ ବସି ପଡ଼େ, ଅଧଘଣ୍ଟା ହଉ 15 ମିନିଟ୍ ହଉ ବସି ପଡ଼େ। ତ ଆଜି ଗୋଟେ ଏମିତି ଜାଗାରେ ଆସିକି ବସିଛି, ମୁଁ ବି ଜାଣିନଥିଲି ଯେ ଏଇ ଜାଗାକୁ ମୁଁ ଆସିଲେ ଯେ ମୁଁ ଏମିତି ମାନେ ଲୋକଙ୍କ ସହିତ, ମୋ ମାନେ ଭାଇନାଙ୍କ ସହିତ ଦେଖା ହେବ। ତ ଆଜି ମୋ ସହିତ ଦେଖନ୍ତୁ, ଦୁଇ ଭାଇଙ୍କ ସହିତ, ଦୁଇ ଭାଇନାଙ୍କ ସହିତ ମୋର ଦେଖା ହେଇଗଲା। ଏମାନେ ଏଇଠି ଥିଲେ, ମୁଁ କିନ୍ତୁ ଜାଣିନଥିଲି ଯେ ଏମାନେ ଥିବେ ଏଇଠି। ଜଷ୍ଟ ଖାଲି ମୋର ଦେଖା ହେଇଗଲା, ତ ବହୁତ ଭଲ ଲାଗିଲା ସତରେ। ତାଙ୍କ ସହିତ ବହୁତ ଦିନର ମାନେ ଇଚ୍ଛା ବି ଥିଲା ଯେ ତାଙ୍କ ସହିତ ମୁଁ ଟିକେ ଦେଖା କରେ, ତ ଆଜି ଦେଖା ହେଇଗଲା, ବହୁତ ଭଲ ଲାଗୁଛି। କ'ଣ କହିବେ ଭାଇନା?
ଜୟ ଜଗନ୍ନାଥ। ମା ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ବହୁତ ଖୁସି ଲାଗେ ସ୍ପିରିଚୁଆଲି ଭାବନା ନେଇ କାଳିଆ ସାଆନ୍ତଙ୍କୁ ଦେଖା କରିବା ପାଇଁ, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଦୂର ଦୂରାନ୍ତରୁ ଯେତେବେଳେ ଭକ୍ତ ଆସିଥାନ୍ତି, ଆହୁରି ବି ରୋମଟାଙ୍କୁରା ସ୍ମୃତି ନେଇକି ଯାଇଥାନ୍ତି ମହାପ୍ରଭୁଙ୍କ ଶ୍ରୀଚରଣରେ ଆସିକି। ଆଉ ମହାପ୍ରଭୁ ସମସ୍ତଙ୍କ ଦୁଃଖ ବୁଝନ୍ତି ମଧ୍ୟ, ଆଉ କାଳିଆ ସାଆନ୍ତ କାହିଁ ବି ନ ବୁଝିବେ? କାହିଁକିନା ଆମ 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର, ଯିଏ ଘରର ମୁରବୀ। ଆଉ ମୁରବୀ ଯଦି ଆମ କଥା ନ ଶୁଣି ଆମେ କେମିତି କ'ଣ କରିବା? ଆମେ କେଉଁ କୂଳକୁ ଯିବା? ତ ମହାପ୍ରଭୁ ଦର୍ଶନ କରିବାକୁ ସମସ୍ତେ ଆସୁଛନ୍ତି ଓ ଆସିବେ ମଧ୍ୟ। ମା ତା ଦେହରୁ ଜଣେ ଭକ୍ତ ଜଣେ। ତ ସମସ୍ତଙ୍କୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ମାଆଙ୍କୁ ଆହୁରି ବି ଆପଣମାନେ ହଉ ଆଉ ସମସ୍ତେ ଆହୁରି ସପୋର୍ଟ ଦିଅନ୍ତୁ, ଯେମିତିକି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆହୁରି ଗ୍ରୋ କରୁ। କାଳିଆ ସାଆନ୍ତଙ୍କ ଶ୍ରୀଚରଣ ଏତିକି ପ୍ରାର୍ଥନା, ଆଉ ସମସ୍ତଙ୍କର ଜୟ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା ଭାଇନାଙ୍କ ସହିତ ଦେଖା କରିକି, ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ ଆମ ଜଗନ୍ନାଥ ଧାମକୁ। ଜଗନ୍ନାଥ ଧାମକୁ ଆସିକିରି ସମସ୍ତେ ପ୍ରାର୍ଥନା କରନ୍ତୁ, ନିଜ ଦୁଃଖ ଟିକେ ଜଣାନ୍ତୁ। ଆମ କାଳିଆ ସାଆନ୍ତେ ନିଶ୍ଚିତ ଶୁଣିବେ ଆମ ଦୁଃଖ। ତ ଚାଲନ୍ତୁ ଯିବା ଏଥରକ ଘରକୁ।